ଶବ୍ଦରେ ଓହ ହୋଇଗଲା ସୁଭଦ୍ରା ଟଙ୍କା। ବ୍ରହ୍ମା ବିଳିବିଳେଇଲେ ବେଦ। ହେଲେ ଏଠି ତ ସରକାର ବିଳିବିଳେଇଲେ ହେଉଛି ଆଇନ। ଏ ଆଇନ ପାଇଁ ସମ୍ବିଧାନ ଦେଖାଯାଉନି, ସରକାରୀ ନିୟମକୁ ବି ଖୋଜା ଯାଉନି। ଏଠି ନିୟମକୁ ଭାଙ୍ଗିବା ବି ଏକ ନିୟମ ପାଲଟି ଯାଇଛି, କାରଣ ଏମାନଙ୍କୁ କହିବାକୁ କେହି ନାହିଁ। ଏମାନେ ଡାହାଣୀ ହୋଇ ଲାଗିବେ, ଗୁଣିଆ ହୋଇ ଝାଡ଼ିବେ। ଏମାନେ ଦୁର୍ନୀତିଖୋରଙ୍କୁ ଭିଜିଲାନ୍ସ ହାତରେ ଧରାଇବେ, ସେପଟେ ଦୁର୍ନୀତିଗ୍ରସ୍ତଙ୍କୁ କୋଳରେ ଧରିଥିବେ। ହଁ ଆଜ୍ଞା, ନୂଆ ନୂଆ କ୍ଷମତାକୁ ଆସିଥିବା ବିଜେପି ସରକାରରେ ଏମିତି ଚାଲିଛି ଆଇନ ଭଙ୍ଗାଗଢ଼ା। ଏଠି ସରକାରଙ୍କ ପାଟିରୁ ଯାହା ବାହାରୁଛି, ତାହା ପାଲଟି ଯାଉଛି ନିୟମ। ଏଠି ନିକଟରେ ଘଟିଥିବା ଏକ ଘଟଣାର ଉଦାହରଣ ଦେଖନ୍ତୁ। ଇଞ୍ଜିନିୟର ଇନ୍ ଚିଫ୍ ଚନ୍ଦ୍ରଶେଖର ପାଢ଼ୀ ଅବସର ନେବା ପରେ ବି ତାଙ୍କ କାର୍ଯ୍ୟକାଳକୁ ଚାଞ୍ଚଲ୍ୟକର ଭାବେ 6 ମାସ ପାଇଁ ବଢ଼ାଇ ଦିଆଯାଇଛି। ଏପରି କାର୍ଯ୍ୟକାଳ ବୃଦ୍ଧି କରିବାକୁ ହେଲେ ମୁଖ୍ୟ ଶାସନ ସଚିବ ଓ ଅନ୍ୟମାନଙ୍କ ଉପସ୍ଥିତିରେ ନିଷ୍ପତ୍ତି ନେବା କଥା। ହେଲେ ଇଆଇସିଙ୍କ କ୍ଷେତ୍ରରେ ନା କ୍ୟାବିନେଟ୍ ବସିଲା, ନା କୌଣସି କମିଟି ସୁପାରିଶ ଦେଲା। ସିଧାସଳଖ ନିଯୁକ୍ତି ପାଇଲେ ଇଞ୍ଜିନିୟର ଇନ୍ ଚିଫ୍ ଚନ୍ଦ୍ରଶେଖର ପାଢ଼ୀ। କାର୍ଯ୍ୟକାଳରେ ଥିବା ସମୟରେ କୋଟି କୋଟି ଟଙ୍କାର ଦୁର୍ନୀତିରେ ବୁଡ଼ି ରହିଥିଲେ ଇଞ୍ଜିନିୟର ପାଢ଼ୀ। ତଥାପି ତାଙ୍କୁ କେଉଁ ଆଧାରରେ ତାଙ୍କ କାର୍ଯ୍ୟକାଳ ଅବଧିକୁ ବଢ଼ାଇ ଦିଆଗଲା? ଇଆଇସିଙ୍କ ପୂର୍ଣ୍ଣ ନିଯୁକ୍ତି ପଛରେ କାହାର ସ୍ୱାର୍ଥ ରହିଛି ଏବଂ କାହା ସୁପାରିଶରେ ଏହା ହୋଇଛି? ଶ୍ରୀ ପାଢ଼ୀଙ୍କ ପୂର୍ଣ୍ଣ ନିଯୁକ୍ତିକୁ ଘୋର ବିରୋଧ କରିଛନ୍ତି ଓଡ଼ିଶା ଇଞ୍ଜିନିୟରିଂ ସର୍ଭିସ ଆସୋସିଏସନ। ଏ ତ ଗଲା ଗୋଟିଏ ଉଦାହରଣ। କିଛି ଦିନ ତଳର ଆଉ ଏକ ଘଟଣା ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବୁ। ଘଟଣା ହେଉଛି ଜୁଲାଇ ମାସର। ରାଜ୍ୟପାଳ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ତାଙ୍କ ସରକାରୀ ବାସଭବନକୁ ଯାଇ ଭେଟିଥିଲେ। ରାଜ୍ୟପାଳ ରାଜ୍ୟର ସର୍ବୋଚ୍ଚ କର୍ତ୍ତା, ତାଙ୍କୁ ସମସ୍ତେ ଦେଖା କରିବାକୁ ଆସନ୍ତି। ହେଲେ ରାଜ୍ୟପାଳ କାହିଁକି ଗଲେ ମନ୍ତ୍ରୀଙ୍କ ବାସଭବନକୁ? ଘଟଣାକୁ ବେଶୀ ଜଟିଳ କରୁଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ। ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ଘରକୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିଥିଲେ ରାଜ୍ୟପାଳଙ୍କ ପାଖକୁ, ବିଭିନ୍ନ ବିଷୟରେ ଆଲୋଚନା ବି କରିଥିଲେ। ତେବେ ଏଠି ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ରାଜ୍ୟପାଳଙ୍କୁ ଦେଖା କରିବାକୁ, ହେଲେ ଏମିତି କି ଗୁରୁତର କାମ ପଡ଼ିଲା ଯେ ପ୍ରୋଟୋକଲ ଭାଙ୍ଗି ଆଇନ ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ତାଙ୍କ ବାସଭବନକୁ ଚାଲିଗଲେ ରାଜ୍ୟପାଳ, ଯାହା କେବେ କୌଣସି ସମୟରେ ଦେଖିବାକୁ ମିଳିନଥିଲା। ସରକାରଙ୍କ ଲକ୍ଷପତି ଦିଦି, ଏହା ମଧ୍ୟ ଏକ ଧର୍ମକୁ ଆଖିଠାର। ସରକାର କହୁଛନ୍ତି ସୁଭଦ୍ରା ଯୋଜନାରୁ ଲକ୍ଷପତି ଦିଦି ବାହାରିବେ। ହେଲେ ଯାହା ହିସାବ କହୁଛି, ସୁଭଦ୍ରା ଯୋଜନାରେ ଲକ୍ଷପତି ଦିଦି ବାହାରନ୍ତୁ କି ନ ବାହାରନ୍ତୁ, କିନ୍ତୁ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଉଛି। ମାର୍ଚ୍ଚ ମାସରେ ଦିଆଯାଇଥିଲା ମହିଳାଙ୍କୁ ସୁଭଦ୍ରା ଯୋଜନା କିସ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେହି ମାସରେ ରାଜ୍ୟ ସରକାର ମଦ ନିଗମରୁ ପାଇଛନ୍ତି 700 କୋଟିର ଲାଭ। ଏଠି କହି ରଖିବୁ, ସାଧାରଣ ଭାବେ ମଦ ନିଗମର ଲାଭ 200ରୁ 300 କୋଟି ଥିବାବେଳେ ଗତ ମାର୍ଚ୍ଚ ମାସରେ ନିଗମ କରିଛି ସର୍ବକାଳୀନ ରେକର୍ଡ। 700 କୋଟି ଲାଭ ପାଇଛି ନିଗମ। ପୁଣି କଣ୍ଟ୍ରି ଲିକରରେ ସିଧା 200 କୋଟି। ମାର୍ଚ୍ଚ ମାସରେ କୌଣସି ଉତ୍ସବ ବା ସାମାଜିକ କାର୍ଯ୍ୟକ୍ରମ ନଥିବା ବେଳେ ଏତେ ମଦ କିଏ କେମିତି ପିଇଲେ? ମାର୍ଚ୍ଚ ମାସର ସୁଭଦ୍ରା କିସ୍ତି ଓ ମଦ ନିଗମର ଆଶାତୀତ ଲାଭ ଏକ ସଂଯୋଗ ହୋଇପାରେ, କିନ୍ତୁ ଆମ ମନରେ ପ୍ରଶ୍ନ, ସୁଭଦ୍ରା ଟଙ୍କା ମଦ ବନ୍ୟାରେ ଭାସି ଯାଇନି ତ? ତେଣୁ ସରକାର ସୁଭଦ୍ରା ଟଙ୍କାରେ ଲକ୍ଷପତି ଦିଦି ବନାଇବା ସ୍ୱପ୍ନ ଖାଲି ବିଳାପ ନୁହେଁ କି? ତେଣୁ ସରକାର ଏ ବିଳାପ ଛାଡ଼ି ବାସ୍ତବତାକୁ ଫେରିବେ ତ? ଏ ସରକାର ଉପରେ ରାଜ୍ୟବାସୀଙ୍କର ଅନେକ ଆସ୍ଥା ରହିଛି। ସେଥିପାଇଁ 24 ବର୍ଷର ସରକାରକୁ ମାଟିରେ ମିଶାଇ ନୂଆ ସରକାରଙ୍କୁ କ୍ଷମତା ଦେଇଥିଲେ। ହେଲେ ନୂଆ ସରକାରଙ୍କର ଏ ବିଳାପ ଭିତରେ ରାଜ୍ୟବାସୀଙ୍କ ଭରସା, ସମ୍ଭାବନା ନୀରବି ଯିବନି ତ? Bureau report, Odisha connect.